ଯାତ୍ରୀବାହୀ ବସ୍ର ଉଭରଟେକ ପାଇଁ ଟ୍ରକ ହେଲା ଦୁର୍ଘଟଣାଗ୍ରସ୍ତ। ବସ୍ ଟାଇମ୍ ଗୁଡ଼ିକ ସେଣ୍ଟ୍ରାଲ ଟାଇମ୍ ହେବା ଫଳରେ ବସ୍ମାନେ ଗାଡ଼ିର ଗତିକୁ ଅଧିକରୁ ଅଧିକ ଦ୍ରୁତ ଗତିରେ ଚଲାଉଥିବା ଲକ୍ଷ୍ୟ ହେଉଛି। ସୂଚନାଯୋଗ୍ୟ, ଆଜି ପ୍ରାୟ ଦିନ 3ଟା ବେଳେ ସୋର ବାଲେଶ୍ୱର ବସ୍ଷ୍ଟାଣ୍ଡରେ ରାଜାବାବୁ ନାମକ ଯାତ୍ରୀବାହୀ ବସ୍ ହଠାତ୍ ଡାହାଣକୁ ଓଭରଟେକ୍ କରି ବାଲେଶ୍ୱର ଅଭିମୁଖେ ଯିବା ସମୟରେ ପଛରୁ ଆସୁଥିବା WB 49 N 0212 number ବିଶିଷ୍ଟ କୋଇଲା ବୋଝେଇ ଟ୍ରକ୍ଟି ବାମପାର୍ଶ୍ୱରେ ଥିବା ଡିଭାଇଡର ସହ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ସମୟରେ ଟ୍ରକ୍ ଡ୍ରାଇଭରଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ ଟ୍ରକ୍ଟି ବାଇପାସ୍ ମାଡ଼ି ନ ଆସି ଜାତୀୟ ରାଜପଥ ଉପରେ ଅଟକି ଯାଇଥିଲା। ପରେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ସାହାଯ୍ୟରେ ଟ୍ରକ୍ଟିକୁ ଜାତୀୟ ରାଜପଥକୁ ହଟାଇଥିଲା। ବାରମ୍ବାର ସୋର ବସ୍ଷ୍ଟାଣ୍ଡରେ ବିଭିନ୍ନ ବସ୍ମାନଙ୍କର ପ୍ରତିଯୋଗିତାମୂଳକ ଯାତ୍ରୀ ଉଠାଇବା ସମୟରେ ଜାତୀୟ ରାଜପଥ ଉପରେ ଜାମ୍ ହେବା ଫଳରେ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ଏ ବିଷୟରେ ସ୍ଥାନୀୟ ପୋଲିସ ପ୍ରଶାସନ ମିଳିତ ଭାବରେ ତଦାରଖ କରିବାକୁ ଜନସାଧାରଣ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।